ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସାରେ ପୋତି ଦେଲେ ଗଞ୍ଜାମ ଜିଲ୍ଲା ଶେରଗଡ଼ବାସୀ। ଶେରଗଡ଼ ଗ୍ରାମ ପଞ୍ଚାୟତକୁ ମୁଖ୍ୟମନ୍ତ୍ରୀ ଏନ୍ଏସି ଘୋଷଣା କରିଥିବାରୁ ଲୋକଙ୍କ ଖୁସି କହିଲେ ନ ସରେ। ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇବା ପାଇଁ ବ୍ଲକ ଅଫିସ ପରିସରରେ ଆୟୋଜିତ ହୋଇଥିଲା ଏକ ସଭା। ବ୍ଲକ ଅଧ୍ୟକ୍ଷ, ରାଜ୍ୟ ମମତା ଯୋଜନାର ଉପଦେଷ୍ଟା, ନିର୍ବାଚିତ ଜନପ୍ରତିନିଧି ଓ ସ୍ଥାନୀୟ ନେତୃତ୍ୱ ବୃନ୍ଦ ଓ ସାମ୍ବାଦିକ ଉପସ୍ଥିତ ଥିଲେ। ସ୍ଥାନୀୟ ବିଧାୟକ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷଙ୍କୁ ସମସ୍ତେ କୃତଜ୍ଞତା ଜଣାଇବା ସହ ଧନ୍ୟବାଦ ଦେଇଛନ୍ତି। ପରେ ପରସ୍ପରକୁ ମିଠା ଖୁଆଇ ଖୁସି ଓ ଆବେଗକୁ ପାଳନ କରିଛନ୍ତି। ଦୀର୍ଘ ବର୍ଷ ଧରି ଲୋକଙ୍କ ଦାବି ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ବୁଧବାର ଶେରଗଡ଼ ଗସ୍ତରେ ଆସି ନିଜେ ମୁଖ୍ୟମନ୍ତ୍ରୀ ସାଧାରଣ ସଭାରେ ଏହି ଶୁଭ ଖବର ଘୋଷଣା କରିଥିଲେ।
ଦୀର୍ଘ ଦିନର ଅଭିଳାଷ ପୂରଣ ହୋଇଛି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ 5ଟି ଅଧ୍ୟକ୍ଷ ଶେରଗଡ଼ ଗସ୍ତରେ ଆସି 306 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିବା ସଙ୍ଗେ ଶେରଗଡ଼ ବସଷ୍ଟାଣ୍ଡ ଉଦ୍ଘାଟନ କରିଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ଶେରଗଡ଼କୁ ଏନ୍ଏଚ୍ର ମାନ୍ୟତା ଘୋଷଣା କରିଛନ୍ତି, ଯାହାଦ୍ୱାରା କି ଆଗାମୀ ଭବିଷ୍ୟତରେ ଶେରଗଡ଼ର ବିଭିନ୍ନ ସମସ୍ୟା ସମାଧାନ ହୋଇପାରିବ ଓ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ହୋଇପାରିବ।
ଆଶା ବିଶ୍ୱାସ ଥିଲା ଆମ ପାଇଁ, ଶେରଗଡ଼ ପଞ୍ଚାୟତ ପାଇଁ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଯେଉଁ ଏନ୍ଏସି ମାନ୍ୟତା ଦେଇ ଯାଇଛନ୍ତି, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ମହୋଦୟଙ୍କୁ ମୋର କୋଟି କୋଟି ନମସ୍କାର।